କହିବେ, ଆଜି ତ କଂଗ୍ରେସର ମୁଖିଆ ଚେଞ୍ଜ ହେଇଛନ୍ତି ଆପଣ?
ଆଉ ଆଗ କଂଗ୍ରାଚୁଲେସନ୍ ଭକ୍ତ ଦାଦା, ନା ହିଁ ଏତେ ଭଲ। ଆଗ ତ ଭକ୍ତ, ଜଗନ୍ନାଥଙ୍କ ଭକ୍ତ, ତାପରେ ଦାସ, ମାନେ ଲୋକଙ୍କର ଦାସ। ଏଇ କମ୍ବିନେସନ୍ ଦରକାର ଓଡ଼ିଶାରେ। ଜଗନ୍ନାଥଙ୍କ ଭକ୍ତ ହେବା ଦରକାର ଆଉ ଲୋକଙ୍କର ଦାସ ହେବା ଦରକାର, ତାହେଲେ ହିଁ ଉଠେଇବ ପାର୍ଟି, ଉଠିବ, ଲୋକ ଉଠିବେ, ଓଡ଼ିଆ ଲୋକଙ୍କର ଭଲ ହେବ, ପାର୍ଟି ୱାର୍କର ଉଠିବେ, ସବୁ ଉଠିବେ। ତ ସେଇ ଦାସ ଜିନିଷଟା ଆମକୁ କରିବାକୁ ପଡ଼ିବ ଆଉ ସେଇଟା ହେବ। ଆଜି ସେନାପତି ଆସିଛନ୍ତି ଆମର, ଠିକ୍ ସେନାପତି, ଯିଏ ସଂଘର୍ଷ କରି ଉଠିଛନ୍ତି। ଜେପିଙ୍କର ଭକ୍ତ ଇଏ ଜୟପ୍ରକାଶ ନାରାୟଣ। ସେ ଜଙ୍ଗଲ ସଂଘର୍ଷ ହେଉ, ସେ ନିୟମଗିରି ପାଇଁ ଝଗଡ଼ା ହେଉ, ସେ ଆଦିବାସୀଙ୍କର ରାଇଟ୍ସ ପାଇଁ ଝଗଡ଼ା ହେଉ, ସେ ଚାଷୀମାନେ କେମିତି ଦୁର୍ଭିକ୍ଷର ଇନ୍ସୁରାନ୍ସ ପାଇବେ ସେ କଥା ହେଉ, ଗ୍ରାଉଣ୍ଡ ସାଙ୍ଗରେ ଗ୍ରାଉଣ୍ଡରୁ ଉଠିଛନ୍ତି ଷ୍ଟୁଡେଣ୍ଟ ନେତା ହିସାବରେ। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏତେ ଏକ୍ସପିରିଏନ୍ସ ଅଛି, ମିନିଷ୍ଟର ବି ଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ତ ଉପରେ ଭଲ କନେକ୍ସନ୍, ତଳେ ଭଲ କନେକ୍ସନ୍, ଆଉ କଥାବାର୍ତ୍ତା ବି ଏକଦମ ଷ୍ଟ୍ରଙ୍ଗ, ଯେମିତି ଅପୋଜିସନକୁ ବିନ୍ଧିଲା ଭଳିଆ ଲାଗିବ। ତାଙ୍କର ଯେଉଁ କଥାବାର୍ତ୍ତା ଦେଖିବ, ଗୋଟେ ଗୋଟେ ପଞ୍ଚ ମାରିଲା ଭଳିଆ, ବକ୍ସିଂ ପଞ୍ଚ। ତ ଏମିତି କମ୍ବିନେସନ୍ ଦରକାର ଥିଲା ଓଡ଼ିଶାକୁ। କଂଗ୍ରେସ ସମସ୍ତେ କୁହନ୍ତି ଯେ ନାଇଁ, ତୁମର ତ ଗଣ୍ଡଗୋଳ ସଦାବେଳେ ଲାଗି ରହିଛି। କଂଗ୍ରେସ ଗୋଟେ freedom oriented party, freedom of speech ଏଠି ଥାଏ। ତ ଲୋକ ଯଦି ଗୋଟେ ଜିନିଷ ଭଲ ଲାଗିଲାନି ନେତାର, ଏଠି ଆମ କଂଗ୍ରେସରେ କହିପାରିବ ତମେ। ଏଇଆ ଆମକୁ ସେଇଟା ଟିକେ ଲୁଚିକିରି କରିବାକୁ ପଡ଼ିବ ଅର ଭିତରେ କରିବାକୁ ପଡ଼ିବ, କାହିଁକି ମିଡ଼ିଆ ବାଲା ତାକୁ ନେଇକରି ଅଲଗା ଆଙ୍ଗେଲ ଦେଇ ଦେଉଛନ୍ତି। ଆମେ ଭିତରେ କଲେ ନା ମିଡ଼ିଆ ଦେଖିବ ନା ଜାଣିବ। କିନ୍ତୁ ଆମ କଂଗ୍ରେସରେ ଯେଉଁ ଫ୍ରିଡ଼ମ୍, ସେଇଟା ଯେମିତି ରହିବା କଥା, ଆମ ପାର୍ଟି ପ୍ରିନ୍ସିପଲ୍ ହିସାବରେ ମୋ ନେତା ଗୋଟେ ଭୁଲ କାମ କରୁଛି, ମୁଁ କହିବି, ସେଇଟା ରହିବ। ଆଉ ତ ଆମେ ଦେଖିଲେ ଯାହା ଅବସ୍ଥା, ଲୋକ ଭାବିଲେ କ'ଣ ତାମିଲ ରାଜ ଉଠେଇଦେବା, କାଞ୍ଚିରୁ ଆସିଥିବା ରାଜାକୁ ଏଠୁ ତା ଘରକୁ ପଠେଇଦେବା। ଯେ କାଞ୍ଚି ରାଜା ଗଲେ, ଏ ଗୁଜୁରାତି ରାଜା ପହଞ୍ଚିଗଲେ, ଗୁଜୁରାଜ ଆରମ୍ଭ ହେଇଗଲା, ନର୍ଥ ଇଣ୍ଡିଆ ରାଜ ଆରମ୍ଭ ହେଇଗଲା, ଦିଲ୍ଲୀ ରାଜ ଆରମ୍ଭ ହେଇଗଲା। ନାଁକୁ ହିନ୍ଦୁତ୍ୱ, କିନ୍ତୁ ଯେମିତି ସୁଲତାନ ମାନେ ଆସି କବ୍ଜା କରିଥିଲେ ଓଡ଼ିଶାକୁ, ଇଏ ସେଇଭଳିଆ ଓଡ଼ିଶାର ଖଣି, ଓଡ଼ିଶାର ଏୟାରପୋର୍ଟ, ଓଡ଼ିଶାର ପୋର୍ଟ, ଓଡ଼ିଶାର ରାସ୍ତାଘାଟ ଏ ସବୁ କବ୍ଜା କରିସାରିଲେଣି। କରିବେ ନୁହଁ, କରିସାରିଲେଣି। ମେକ୍ ଇନ୍ ଓଡ଼ିଶା ନାଁରେ ର ମେଟେରିଆଲ ବିକା ହୁଏ। ଓଡ଼ିଶାବାସୀମାନେ, ମେକ୍ ଇନ୍ ଓଡ଼ିଶା, ସେଥିରେ କ'ଣ ର ମେଟେରିଆଲ ବିକା ହୁଏ? ସେଟାରେ ମେକ୍ ଇନ୍ ଓଡ଼ିଶା କ'ଣ ହେଲା? ଆମର ଯଦି ଆଇରନ୍ ଓର୍ ଏଠୁ ବାହାରୁଛି, ଓଡ଼ିଶାର କନଭର୍ଜନ ଟୁ ଫିନିଶ୍ ପ୍ରଡ଼କ୍ଟ ମାତ୍ର 2%। ସେଇ ଗୁଜୁରାତି ନେଇକି ଷ୍ଟିଲ୍ ଜିନିଷ ତିଆରି କରୁଛି, ସେଇ ତାମିଲନାଡ଼ୁ ଲୋକ ନେଇ ଏଠୁ ସୂତା କାମ କରାଉଛନ୍ତି। କପାସ ଆମର, ଲେବର ଆମର, କପଡ଼ା ପିନ୍ଧିବୁ ଆମେ, ପଇସା କମେଇବ ଗୁଜୁରାତି କି ତାମିଲ। ତ ଏ ବିଜେପିର ଗୋଟିଏ ମନ୍ତ୍ର, ବଡ଼ ଲୋକ ବଡ଼ ହେବେ, ଗରିବ ଲୋକ ଆହୁରି ଗରିବ ହେଇଯିବେ। ଯେ ସିଏ ଗୋଟେ କୃତଦାସ ହେଇ ରହିବେ ଯେ ଆମେ ଯାହା କହିବୁ, ଯେତିକିରେ କିଣିବୁ, ଆମେ ସେଇଆ କରିବୁ। ତ ଏକୁ ଫାଇଟ୍ ଦେଲା ଭଳିଆ ଆମର କ୍ୟାଣ୍ଡିଡେଟ୍ ଆସିଗଲେ। ଲୋକ ଏଥରକ ବୁଝି ବି ଗଲେ, ଫ୍ରଷ୍ଟ୍ରେଟେଡ଼ ହେଇସାରିଲେଣି ଅଲରେଡ଼ି 8 ମାସରେ। ତ ଆଉ ବିଜେପି ବେଶୀ ବାଟ ଯାଇପାରିବନି। ଆମର ରହିବ ଷ୍ଟ୍ରାଟେଜି ଯେ ତମେ ଯେଉଁ ଡିଲ୍ କରିନ ବିଜେଡ଼ି ସାଙ୍ଗରେ, ଆରେ ତମେ ତ କେଜରିୱାଲକୁ ବାନ୍ଧିଲ, କେଜରିୱାଲ ଧର 100 କୋଟି ଟଙ୍କାର ଘପଲା ହେଲା। ଆଚ୍ଛା, ଏଠି ତ 3 ଲକ୍ଷ କୋଟି ଟଙ୍କାର ଖନି ଘପଲା ହେଇଛି, ଏଠି ତ 27,000 କୋଟି ଟଙ୍କାର ମନରେଗା ଘପଲା ହେଇଛି। ମୁଁ ତ ଗଣିବି, ଆହୁରି ବହୁତ ଅଛି। ଆଚ୍ଛା, ନବୀନ କି କାହିଁ ବାନ୍ଧିନ? ଆଗ ପ୍ରେସର ରହିବ ବିଜେଡ଼ିର, ଯେତକ କ୍ୟାଗ୍ ରିପୋର୍ଟ ଅଛି ତାକୁ ଓପନ୍ କର। ଯେମିତି ତମେ କହିଦେଲ ଦିଲ୍ଲୀରେ ଯେ ସପ୍ତାହେ ଭିତରେ କେଜରିୱାଲଙ୍କର ଯେତେ କ୍ୟାଗ୍ ରିପୋର୍ଟ ସବୁ ଓପନ୍ ହେବ, ସେମ୍ ଡବଲ ଷ୍ଟାଣ୍ଡାର୍ଡ଼ କାହିଁକି?
ସେମ୍ ଜିନିଷ, ଯେତେ କ୍ୟାଗ୍ ରିପୋର୍ଟ ଅଛି ନବୀନ ସରକାରଙ୍କ ଏଗେନଷ୍ଟରେ ସବୁ ଓପନ୍ କର ଆଉ ସମସ୍ତିକି ବାନ୍ଧ। 98% କି 99% ବିଜେଡ଼ି ଲୋକ ଭିତରକୁ ଯିବେ ଆଉ ତାର ଫାଇଦା ଦୁଇଟା ଯାକ ପାର୍ଟିକି ହେବ। ଆପଣଙ୍କୁ ଯେତିକି ହେବା କଥା ହେବ ବିଜେପି ହିସାବରେ, କାହିଁକି ଆଉ ଥାର୍ଡ଼ କମ୍ପିଟିଟର ରହିବନି। ଆମକୁ ତ ବହୁତ ହେବ, 1 ଟୁ 1 ବକ୍ସିଂ ହେବ ବିଜେପି ସାଙ୍ଗରେ। ଏଇ ପ୍ରେସର ରହିବ ଆଗ ଯେ ବିଜେଡ଼ି ଚୋରଙ୍କୁ ବାନ୍ଧ।